ସିଜରରେ ସାକ୍ଷୀ ହେଇଛି ଏବଂ ପ୍ରଥମେ ଯେତେବେଳେ ଏଠି ଘଟଣାଟା ଘଟିଲା, ମୁଁ ପ୍ରଥମେ ଖବର ପାଇଲି। ଚରଣ ସାହୁ ବୋଲି ଜଣେ ବ୍ୟକ୍ତି ମହିନପିଢ଼ିର, ସେ ବନ୍ଧରେ ଯାଉଥିଲା ହରିପୁର। ରମା ବେହେରା ଯିଏ ଯାହାକୁ ଅଭିଯୁକ୍ତ ବୋଲି କହୁଛନ୍ତି, ସେ ତାକୁ ହାତ ମାରି ଅଟକେଲା, ଭାଇ ମୋତେ ଟିକେ ଜଗନ୍ନାଥପୁର ଟିକେ ଛାଡ଼ିଦିଅ। ଏ ତାକୁ ଯେତେବେଳେ ଗାଡ଼ିରେ ବସେଇକି ନିଏ, ସେ ତାକୁ ବାଟରେ କହିଲା ଯେ ଆମେ ତିନି ଜଣ ମିଶିକିରି ସେ ନିକୁନାଟକୁ ବର୍ତ୍ତମାନ ହାଣି ଦେଇଛୁ। ସେ କହିଲା, ଆରେ ଓହ୍ଲା ଓହ୍ଲା ମୋ ଗାଡ଼ିରୁ। ଭୟଭୀତ ହେଇ ତାକୁ ଓହ୍ଲେଇ ଦେଲା ଏବଂ ମୋତେ ସଙ୍ଗେ ସଙ୍ଗେ ଫୋନ୍ କଲା। ସଙ୍ଗେ ସଙ୍ଗେ ଚରଣ ସାହୁ ଫୋନ୍ କରିବା ପରେ ମୁଁ କହିଲି ଏଇଟା ମିଛ ଘଟଣା ହେଇଥିବ, ଏଇଟା ମଦ ନିଶାରେ ସେମିତି କହୁଥିବ, ହାଣିଦେବ କାହାକୁ ବି ନା। ସେ କହୁଛନ୍ତି ତିନି ଜଣ ହାଣି ଦେଇଛନ୍ତି ଏଳି। ମୁଁ କହିଲି ମିଛ କଥା ହେଇଥିବ, ତୋ ବାଟରେ ତୁ ଯା। ତାର 20 ମିନିଟ୍ ପରେ ମୁଁ ଏଇ ସାହିରୁ ଗୋଟେ କିଏ ପିଲା ଫୋନ୍ କଲା ଯେ କକେଇ, ସେ ନିକୁନାଟା ମରିକିରି ବର୍ତ୍ତମାନ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ବାରଣ୍ଡାରେ ପଡ଼ିଛି। ମୁଁ କହିଲି ଆରେ ମରିଛି ନା ଛାତରୁ ଡେଇଁ ପଡ଼ିଛି, ଭଲକିରି ଦେଖ, ଏଇଟା ମଦ ଫଦ ପିଇ ତା ଉପରେ ବସନ୍ତି ଆଉ ପଡ଼ିଯାଇଥିବ, ଗଳି ପଡ଼ିଥିବ। ନା ନାଇଁ ନାଇଁ, ରକ୍ତ ବହୁଛି, ମରିଯାଇଛି। ତାପରେ ମୁଁ ପୋଲିସକି ଫୋନ୍ କଲି। ପ୍ରଥମେ ଆଇଏସ୍କି ଲଗେଇଲି, ଆଇଏସ୍ଙ୍କ ନମ୍ବର ବିଜି ଥିଲା। ତାପରେ ଆମର ଏସ୍ଆଇ ପ୍ରକାଶ ମଲ୍ଲିକ ଯେଉଁ ଅଛନ୍ତି ତାଙ୍କୁ ଲଗେଇଲି।
ନା, ଅଭିଯୁକ୍ତ ଯୋଉ ତିନି ଜଣଙ୍କୁ କହିଲା, ତିନି ଜଣ କିଏ କିଏ ଥିଲେ?
କିଏ କିଏ ବୋଲି ସେମିତି କହିଲାନି, ସେଇଟା ଚରଣ ସାହୁ ପଚାରିଲେ ଚରଣ ସାହୁ କହିବ।
କିନ୍ତୁ ପୋଲିସ କହୁଛି ଜଣେ ଅଭିଯୁକ୍ତ ଏମିତି କରିଛି।
ପୋଲିସ ତାଙ୍କ ତଦନ୍ତରୁ କ'ଣ ଜାଣିପାରିଥିବେ ସେ କଥା ଆମେ କହିପାରୁନୁ।
ନା, ଜଣେ ଲୋକ ଏମିତି ଆଉ ଜଣଙ୍କୁ ଏକାବେଳେ ହାଣିକିରି ମୁଣ୍ଡ ଗଣ୍ଡି ଅଲଗା କରିଦେବ, କ'ଣ ଭାବୁଛନ୍ତି ଆପଣ?
ସେଇଟା କେବେ ସମ୍ଭବ ନୁହଁ। କେବେ ସମ୍ଭବ ନୁହଁ। ତା ଭିତରେ ହତ୍ୟାକାଣ୍ଡର ଘଟଣାରେ ଯେଉଁମାନେ ଅନ୍ୟମାନେ ଅଛନ୍ତି, ସେମାନେ କୌଣସି ଚାପ ପକାଇ ରମା ବେହେରା କୌଣସି ପ୍ରଲୋଭନ ଦେଖେଇ କହିଥିବେ ଯେ ତୁ ଏହା କହ କି ତା କହ, ସେ କଥା ପୋଲିସ ତାର ତଦନ୍ତରୁ ଜାଣିପାରିବ। କିନ୍ତୁ ଏଠି ଦେଖଣାଣି କହୁଛନ୍ତି ଯେ ଚାରି ଜଣ ଯାକ ଏଠି ସଦାବେଳେ ରେଗୁଲାର ବସନ୍ତି।
କିଏ କିଏ ଚାରି ଜଣ?
ସେ ଯେଉଁ ଆମ ଗାଁରେ ଦୁଇଟା ପିଲା ଆଉ ସେ ନିକୁନା, ରମା।
କ'ଣ ତାଙ୍କର ଶତ୍ରୁତା ଥିଲା ତାଙ୍କ ଭିତରେ?
କିଛି ଶତ୍ରୁତା ନାହିଁ, ସେମାନେ ଛୋଟ ଛୁଆଗୁଡ଼ାକ ଆଉ ଏଇ ପାଉଡ଼ର ଫାଉଡ଼ର ମଦ ଫଦ ଖାଇ ଅବାଟରେ ଯାଇ ଏଇଭଳିଆ ସବୁ ଘଟଣା ଘଟାଉଛନ୍ତି।
ସେ କଣ ସେମାନେ ସମ୍ପର୍କ ସାଙ୍ଗ?
ସାଙ୍ଗସାଥି ହଁ, ସଦାବେଳେ ଘର ଉପରେ ମହଲାରେ ବସନ୍ତି, ଇଏ କରନ୍ତି, ମଦ ଫଦ ପିଅନ୍ତି, ଏମିତି ସବୁ ନାଟକ କରନ୍ତି। ସେଠି ସାରି ଲୋକମାନେ ବି ଦେଖିଛନ୍ତି, ତାଙ୍କୁ ପଚାରିଲେ କହିବେ। କାଲି 3ଟା ବେଳେ କ'ଣ ତାଙ୍କର କଳି କଜିଆ ଗଣ୍ଡଗୋଳ ଲାଗିଥିଲା, କେଉଁ ହେଉଥିଲେ, ତାପରେ ପରେ ଏ ଘଟଣା ଘଟିଛି। ଆଉ
ଗ୍ରାମବାସୀ ହିସାବରେ କ'ଣ ଚାହୁଁଛନ୍ତି ଆପଣ?
ଆମେ କ'ଣ ଚାହିଁବୁ ଗ୍ରାମବାସୀରେ? ଆମେ ଚାହୁଁଛୁ ବର୍ତ୍ତମାନ ଆମର ଯେଉଁ ପୋଲିସ ପ୍ରଶାସନ, ଏଏସ୍ଆଇ, ଏ ଅଭିଯୁକ୍ତ ଭିତରୁ ଯେଉଁମାନଙ୍କୁ ପୋଲିସ ଧରିକି ନେଇଛି, ସେ ଗୋଟେ ଝିଅ କେସ୍ରେ ଯାଇଥିଲେ, ସେ ତାଙ୍କୁ ଆମର ଏଏସ୍ଆଇ ଯେଉଁ ରମାକାନ୍ତ ସାହୁ, ସେ ତାଙ୍କୁ ପ୍ରବର୍ତ୍ତେଇକିରି 164 ଷ୍ଟେଟମେଣ୍ଟ ଫଲ୍ସ କରି ତାଙ୍କୁ ଛାଡ଼ିଦେଲେ। କେସ୍ ହୁଗୁଳା ହେଇଯାଉଛି। ହୁଗୁଳା ହେଇଯିବା ପରେ ପିଲା ଆଉ ମାନୁନାହାନ୍ତି। ଥାନାରୁ ଯିଏ ଥରେ ବୁଲିକିରି ଆଉଛି ତାର ଭୟ ଛାଡ଼ି ଯାଉଛି। ଥାନା ବୋଲି ଯେଉଁ ଭୟ ଗୋଟେ ଲୋକଙ୍କର, ସେ ଭୟଟା ଆଉ ରହୁନି। ଏଇ ପ୍ରକାର ସବୁ ଜିନିଷ ଘଟୁଛି।
ରୁହ ଟିକେ ଗହଳି, ପ୍ଲିଜ୍ ପ୍ଲିଜ୍, ଟିକେ ଦୂରେଇକି ରୁହ, ଦୂରେଇକି ରୁହ, ସେ ବାହାର କରିଦିଅ। ଅଛି। ୟେସ୍, ର ର ର ର ର।
କଣ କଲ? କାହାକୁ ଆଣିଲ? କଣ କହୁଛି ଜାଣିଲେ? କଣ କହିଲା ଇଏ?
କାଲି ନୂଆ ଶାସନ ଯେଉଁ ହତ୍ୟାକାଣ୍ଡ ହୋଇଛି, ତାର ମୃତ୍ୟୁ ପଛର କାରଣ ହେଉଛି ପୂର୍ବ ଶତ୍ରୁତା ବି ବୁଝାଯିବ ଏବଂ କାଲି 12ଟା ବେଳେ ତାଙ୍କ ଭିତରେ ଗୋଟେ ଝଗଡ଼ା ହେଇଛି। ଝଗଡ଼ା ପରେ ଇଏ ଅଭିଯୁକ୍ତ ତାକୁ ଗୋଟେ ଚାପଡ଼ ସାହାଯ୍ୟରେ ତାକୁ ହତ୍ୟା କରିଛି। ଅଭିଯୁକ୍ତ ରମାକାନ୍ତ ବେହେରା ଯିଏ, ତାକୁ ଆମେ ଅଟକ ରଖି ଇଣ୍ଟରୋଗେସନ୍ କରୁଛୁ। ବର୍ତ୍ତମାନ କେସ୍ ଅଲମୋଷ୍ଟ ସଲ୍ଭ ହେଇଯାଇଛି। ଆଉ ସେ ଯେଉଁ ଚାପଡ଼ରେ ହତ୍ୟା କରିଛି ବୋଲି ସ୍ୱୀକାର କରିଥିଲା ସାକ୍ଷୀମାନଙ୍କ ସାମ୍ନାରେ, ସେ ନିଜେ ପୋଲିସ କଷ୍ଟଡ଼ିରେ ଆସିକିରି ଯେଉଁଠି ସେଇ ଚାପଡ଼ ହତ୍ୟାକାଣ୍ଡ ପରେ ଫୋପାଡ଼ିଥିଲା ଆମର ଧୋବାସାହି ପୋଖରୀ କୂଳରେ, ସେ ସ୍ପଟକୁ ଆଇଡେଣ୍ଟିଫାଏ କରିକିରି ସେ ଗୋଟେ ବୁଦା ଭିତରେ ସେ ସେଟା ପକାଇ ଦେଇଥିଲା। ନିଜେ ସେଠୁ ବାହାର କରିକିରି ଆଣିକିରି ବର୍ତ୍ତମାନ ଆମର ତଦନ୍ତକାରୀ ଅଫିସରଙ୍କୁ ହ୍ୟାଣ୍ଡ ଓଭର କରିଛି ଏବଂ ସେଟା ଆମେ ସାକ୍ଷୀମାନଙ୍କ ସାମ୍ନାରେ ସିଜ୍ କରିଛୁ। ଯେଉଁଟା ଆମେ ୱିପନ୍ ଅଫ୍ ଅଫେନ୍ସ ବୋଲି କହୁଛୁ, ସେ ଚାପଡ଼ଟା ଗୋଟେ ଗଞ୍ଜିରେ ଗୁଡ଼ା ହେଇକିରି ସେ ବୁଦା ମୂଳରେ ଥିଲା, ତାକୁ ଆଣିକିରି ଆମେ ସିଜ୍ କରିଛୁ।
ସାର୍, ଏଇ ହତ୍ୟାକାଣ୍ଡର ଅଭିଯୁକ୍ତ ରମା ଏକୁଟିଆ ଥିଲା ନା ଆଉ କିଏ?
ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରୁ ଜଣାପଡ଼ୁଛି, ରମାକାନ୍ତ ବେହେରା ଏକୁଟିଆ ସମ୍ପୃକ୍ତ ଅଛି। ତାପରେ ଫର୍ଦର ତଦନ୍ତରୁ ଯାହା କିଛି ଜଣାପଡ଼ିବ, ସେ ଅନୁସାରେ ଆକ୍ସନ୍ ହେବ।
ସାର୍, ରମାକୁ କୋଉଠି ଧରିଥିଲେ ପୋଲିସ?
ରମାକୁ କାଲି ରାତିରେ ଯେଉଁ ଆଜି ଭୋରୁ ଭୋରୁ ଅଟକ ରଖା ହେଲା ତାକୁ ଗୋଟେ ଜାଗାରୁ, ଯେଉଁଠି ସେ ଲୁଚିକି ଥିଲା ସେଠୁ ଅଟକ ରଖା ହେଲା। ତାପରେ ତାକୁ ଇଣ୍ଟରୋଗେସନ୍ ଏବେ ବି ଚାଲିଛି ତାକୁ।
କେବଳ ରମା ଅଛି ନା ଆଉ କେତେ ଜଣ
ବର୍ତ୍ତମାନ କେସ୍ ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଆର୍ଲି ଷ୍ଟେଜ୍ରେ ଅଛି, ବର୍ତ୍ତମାନ କିଛି କହିହେବ ନାହିଁ। ବର୍ତ୍ତମାନ କିନ୍ତୁ ଏବେ ସୁଦ୍ଧା ତଦନ୍ତରୁ ଜଣାପଡ଼ୁଛି ରମାକାନ୍ତ ବେହେରା ହିଁ ଏକମାତ୍ର ଅଭିଯୁକ୍ତ।
ସାର୍, ରମାକାନ୍ତ ପୂର୍ବରୁ ତା ନାଁରେ କୌଣସି କେସ୍ ଥିଲା କି?
ରମାକାନ୍ତ ବେହେରା ବିରୁଦ୍ଧରେ 2016 ମସିହାରେ ସତ୍ୟବାଦୀ ଥାନାରେ ଗୋଟେ କେସ୍ ଥିଲା, ଗୋଟେ ରବରି ୱିଥ୍ ମର୍ଡର କେସ୍ ଗୋଟେ ଥିଲା। ଏଥିରେ ରମାକାନ୍ତ ବେହେରା ଏବଂ ଅନ୍ୟ ତିନି ଜଣ ସମ୍ପୃକ୍ତ ଥିଲେ। ସେଇ କେସ୍ରେ ସେମାନେ ପାଖାପାଖି 3 ବର୍ଷ ସେମାନେ ଜେଲରେ ରହିକିରି ବେଲ୍ରେ ଆସିଛନ୍ତି।
ସାର୍, କେଉଁ କାରଣ ପାଇଁ ସେ ହତ୍ୟା କରିଛି କିଛି ଜାଣିଛି ପୋଲିସ?
ଯାହା ଜଣାପଡ଼ୁଛି, ଏଇଟା ତାଙ୍କ ଭିତରେ ପୂର୍ବ ଶତ୍ରୁତା ବି ଥିଲା।
ଏବଂ ଗତକାଲି କିଛି ଗୋଟେ ତାଙ୍କ ଭିତରେ ଝଗଡ଼ା ହେଇଛି ବୋଲି ଯାହା ପ୍ରମାଣ ମିଳୁଛି ଏବଂ ସେଇଟା ହୁଏତ କାରଣ ହେଇପାରେ। ପୂର୍ବ ଶତ୍ରୁତା ଏବଂ କାଲିର ଝଗଡ଼ା ଦୁଇଟାକ ମିଶିକିରି କାରଣ ହେଇପାରେ।
ସାର୍, ଏକୁଟିଆ ଜଣେ କେମିତି ହାଣିପାରିବ ଗୋଟେ?
ସିଏ ରମାକାନ୍ତ ବେହେରା ସ୍ୱୀକାର କରିଛି ଯେ ସେ ଏକୁଟିଆ ତାର ଦୋକାନରୁ ଚାପଡ଼ ଆଣିକିରି ସେ ତାର ବେକକୁ ଚୋଟାଟେ ଦେଇଛି। ବେକ ତାପରେ ସେ ମରିଗଲା ପରେ ତା ବେକଟାକୁ ମଧ୍ୟ ସେ ଟୋଟାଲ 3ଟା ଷ୍ଟ୍ରୋକ୍ ଦେଇଛି ତାକୁ, ସେଥିରେ ତାର ମୃତ୍ୟୁ ଘଟିଛି।